ନୂଆ ରାଜ୍ୟପାଳ ହରିବାବୁ କାମ୍ଭମପତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରମୁଖ ସ୍ୱାଗତ କରିଥିଲେ। ବିମାନ ବନ୍ଦରରେ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ସେ ସିଧା ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଆଜି ରାଜଭବନରେ ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳୁ ଭୁବନେଶ୍ୱରରେ ନୂଆ ରାଜ୍ୟପାଳ ଶପଥ ଗ୍ରହଣ କରିବେ। ଡିସେମ୍ବର 24 ତାରିଖରେ କେ ହରିବାବୁ କାମ୍ଭମପତିଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଥିଲେ ରାଷ୍ଟ୍ରପତି। 71 ବର୍ଷୀୟ କେ ହରିବାବୁ ଜଣେ ଅଭିଜ୍ଞ ରାଜନୀତିଜ୍ଞ। ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ 1953ରେ ତାଙ୍କର ଜନ୍ମ। ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର ଥିବା ହରିବାବୁ ଅଧ୍ୟାପନା ବୃତ୍ତି ଛାଡ଼ି ରାଜନୀତିକୁ ଆସିଥିଲେ। ଆନ୍ଧ୍ରର ରାଜ୍ୟ ବିଜେପି ସଭାପତି ହୋଇଥିଲେ। 2014ରେ ବିଶାଖାପାଟଣାରୁ ବିଜେପି ସାଂସଦ ନିର୍ବାଚିତ ହୋଇଥିଲେ। ଓଡ଼ିଶା ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ କେ ହରିବାବୁ।
जय जगन्नाथ। मैं आज मिजोरम से सीधा पुरी आया हूं। आज प्रभु जगन्नाथ का दर्शन का सौभाग्य मिला। मैं प्रभु जगन्नाथ से प्रार्थना की, ओडिशा प्रांत विकास के लिए, ओरिया प्रांत लोग के कल्याण के लिए मैं प्रार्थना की प्रभु से। मैं कल सुबह गवर्नर का शपथ ले रहा हूं। मैं जगन्नाथ के कृपा से उड़ीसा के विकास के लिए, उड़िया लोगों का कल्याण के लिए मैं कृषि करूंगा।